ନମସ୍କାର ଫ୍ରେଣ୍ଡସ୍। କ'ଣ ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ କି? ଯଦି ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ଆପଣ କେମିତି ଅନଲାଇନ୍ ଚେକ୍ କରିବେ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି? ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଆସନ୍ତୁ ଜାଣିବା, ଯଦି ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ଆପଣ କେମିତି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ଅନଲାଇନ୍ ଚେକ୍ କରିବେ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଏଠି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି foododisha.in, ତା ତଳେ ଯେଉଁ ଫୁଡ୍ ଓଡ଼ିଶା ଲେଖିଛି, ଆପଣମାନେ ଏଇ ଫୁଡ୍ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଫୁଡ୍ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶା ୱେବସାଇଟଟି ଓପନ୍ ହେବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଚେକ୍ କରିପାରିବେ, ଯଦି ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫୁଡ୍ ଓଡ଼ିଶା ୱେବସାଇଟକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶା ଇଣ୍ଟରଫେସଟି ଏମିତି ଆସିବ। ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ ଅନଲାଇନ୍ ସର୍ଭିସେସ୍। ଆପଣମାନେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ସେକେଣ୍ଡରେ ଯେଉଁ ଅପସନ୍ଟି ଆସୁଛି ଟ୍ରାନ୍ସପେରେନ୍ସି ପୋର୍ଟାଲ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ଅନେକ ଅପସନ୍ ଆସିବ। ଏଠି ଗୋଟେ ଅପସନ୍ ଆସିବ ନାଓ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ଆପଣମାନେ ନାଓ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ଷ୍ଟାଟସଟି ଏଠି ଶୋ ହେଉଥିବ, ଆପଣ ମଧ୍ୟ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି। ସର୍ବପ୍ରଥମେ ଏଠି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରନ୍ତୁ। ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ଇୟରଟି ଅଟୋମେଟିକାଲି ସିଲେକ୍ଟ ହେଇ ଆସିବ। ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ବ୍ଲକଟି ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ବ୍ଲକ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ସୋସାଇଟି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ସେଇ ସୋସାଇଟିକୁ ଏଠି ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍ ମନେ ରଖନ୍ତୁ, ଯଦି ଆପଣଙ୍କ ସୋସାଇଟି ଆପଣଙ୍କୁ ଜଣା ନାହିଁ, ଆପଣ ଯାହାଙ୍କୁ ଫର୍ମ ଦେଇଥିଲେ ଧାନ ଟୁକନ କରିବା ପାଇଁ, ତାଙ୍କ କତିରୁ ଯାଇକି ମଧ୍ୟ ପଚାରି ପାରିବେ ଆପଣଙ୍କର ସୋସାଇଟି କ'ଣ ଅଛି। ଆପଣଙ୍କର ଯାହା ବି ସୋସାଇଟି ଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତଟି ଏଠି ମଧ୍ୟ ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ଏଠି ଆପଣଙ୍କର ଭିଲେଜ ମଧ୍ୟ ସିଲେକ୍ଟ କରିବେ। ଭିଲେଜ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ବି ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଏଠି ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଲେଜ ଅନୁଯାୟୀ ଯେତେ ଜଣ ଆବେଦନ କରିଥିବେ ସୋସାଇଟିରେ ଧାନ ଦେବା ପାଇଁ, ଏଠି ସମସ୍ତଙ୍କର ନାମ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ ନାଁଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆ ଦେହରେ ଆପଣଙ୍କର ନାମ ଅଛି, ଆପଣ ମଧ୍ୟ ସୋସାଇଟିରେ ଧାନ ଦେଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫାଷ୍ଟ ଆସିବ ସିରିଏଲ ନମ୍ବର, ସେକେଣ୍ଡରେ ଆସିବ ଫାର୍ମର ନେମ୍ ଇନ୍ ଇଂଲିଶ। ଏଠି ଆପଣ ଇଂଲିଶରେ ଆପଣଙ୍କର ନାମଟି ଦେଖିବେ। ଆପଣଙ୍କର ନାମ ଯାହା ହେଇଥିବ ବା ଆପଣଙ୍କ ନାମ ଯଦି ଏଠି ଥିବ, ଫ୍ରେଣ୍ଡସ୍ ଦେଖନ୍ତୁ, ତାରି ସିଧାରେ ଏଠି ଆସିବ ଫାର୍ମର କୋଡ୍। ଆପଣଙ୍କୁ ଏଇ ଫାର୍ମର କୋଡ୍ଟିକୁ କପି କରିବାକୁ ପଡ଼ିବ, ନଚେତ୍ ଆପଣମାନେ କୌଣସି ଜାଗାରେ ଏଇ ଫାର୍ମର କୋଡ୍ଟିକୁ ଲେଖି ରଖନ୍ତୁ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି, ସର୍ବପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ଫାର୍ମର କୋଡ୍ଟିକୁ କପି କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନାଁର ରାଇଟ୍ ସାଇଡ଼୍ରେ ସିଧା ଆପଣଙ୍କର ଫାର୍ମର କୋଡ୍ଟି ଥିବ। ଆପଣମାନେ ଆପଣଙ୍କର ଫାର୍ମର କୋଡ୍ଟିକୁ ଏଠି କପି କରି ନିଅନ୍ତୁ। ଏଠି ଆପଣଙ୍କ ଫାର୍ମର କୋଡ୍ଟିକୁ କପି କଲା ପରେ ଆପଣମାନେ ଏମିତି ବ୍ୟାକ୍ କରି ପଛକୁ ଆସନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏମିତି ବ୍ୟାକ୍ କରି ପଛକୁ ଆସନ୍ତୁ। ଆପଣମାନେ ଯେଉଁଠି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଚେକ୍ କରିଥିଲେ, ତାରି ତଳେ ଦେଖନ୍ତୁ "Inquiry token status under PPAS" ଏମିତି ଗୋଟେ ଅପସନ୍ ଆସିବ। ଆପଣମାନେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଏକ ନୂଆ ୱେବସାଇଟ୍ଟି ଆସିବ। ଏଠି ଆପଣଙ୍କ ଫାର୍ମର କୋଡ୍ଟିକୁ ଏଣ୍ଟର କରନ୍ତୁ। ଆପଣ ଯେଉଁ ଫାର୍ମର କୋଡ୍ଟିକୁ କପି କରି ଆଣିଥିଲେ, ଏଠି ଆପଣଙ୍କର ଫାର୍ମର କୋଡ୍ଟିକୁ ଏଠି ପେଷ୍ଟ କରନ୍ତୁ।
ପେଷ୍ଟ କଲା ପରେ ଏଠି ଯେଉଁ ଚେକ୍ ଅପସନ୍ଟି ଅଛି, ଆପଣମାନେ ଏଇ ଚେକ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଚେକ୍ ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTP ବକ୍ସରେ OTPଟି ଏଣ୍ଟର କରନ୍ତୁ। OTPଟି ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫାର୍ମର କୋଡ଼ଟି ଏଣ୍ଟର କଲେ, ସେଇ ଫାର୍ମର କୋଡ଼ରେ କେତେ କୁଇଣ୍ଟାଲ ଧାନ ସୋସାଇଟିରେ ଦେବା ପାଇଁ ଆସିଛି, ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଏମିତି ଚେକ୍ କରିପାରିବେ, ଯଦି ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି। ଆପଣମାନେ ଚାହିଁଲେ ଏମିତି ଅନଲାଇନ୍ ମାଧ୍ୟମରେ ଯଦି ଆପଣ ସୋସାଇଟିରେ ଧାନ ଦେବା ପାଇଁ ଟୁକନ କରିଥିଲେ, ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।